ଏକଥା ସତ ଯେ ଚୀନ ଯେଉଁଭଳି ଭାବରେ କୂଟନୀତି ପ୍ରୟୋଗ କରିଥାଏ, ଏହି କୂଟନୀତି ଅନ୍ତର୍ଗତ ଯେଉଁ ଅଞ୍ଚଳକୁ ଚୀନ ପ୍ରବେଶ କରିବାକୁ ଚାହିଁଥାଏ, ସେଠାକାର ଚେରରେ ହିଁ ପ୍ରଥମେ ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଥାଏ। ଅର୍ଥାତ୍ ଯେକୌଣସି ମୂଳଦୁଆ ଉପରେ ଆଘାତ କରିବା ଚୀନର ଅନ୍ୟ ଏକ ବିଦେଶ ନୀତି ଏବଂ ଅନ୍ୟ ଏକ କବ୍ଜା କରିବା ଭଳି ରଣନୀତି, ଯାହାକି ପ୍ରସ୍ତୁତ କରିଥାଏ ଚୀନ। ଏମିତି ବି ଅନେକ ଦେଶକୁ ଟଙ୍କାର ଋଣ ଦେଇ ନିବେଶ କରି ପରବର୍ତ୍ତୀ ଅଧ୍ୟାୟରେ ଋଣ ହାସଲ ନ କରିବାର ସମସ୍ତ ବାଟ ବନ୍ଦ କରିଦେଇ ସେହି ଦେଶକୁ ଦୋଷାରୋପ କରି ଅଞ୍ଚଳକୁ କବ୍ଜା କରାଯିବାର ଯେଉଁ ଅଭିନବ ପ୍ରୟାସ, ତାହା ଚୀନ ଦ୍ୱାରା ହିଁ ସମ୍ଭବ ହୋଇଥାଏ। କିନ୍ତୁ ଏବେ କରୋନା କାଳରେ ଯେଉଁଭଳି ଭାବରେ ଆମେରିକା ଏବଂ ବ୍ରିଟେନ ମିଳିତ ଭାବରେ ଚୀନ ଉପରେ ଆକ୍ରମଣ କରିଥିଲେ, ପରବର୍ତ୍ତୀ ଅଧ୍ୟାୟରେ ଚୀନ ଏବେ ଭାବିଚିନ୍ତି ଏମିତି କିଛି ପଦକ୍ଷେପ ନେଇଛି, ଯାହାକି ବ୍ରିଟେନ ପ୍ରଶାସନକୁ ଦୋହଲାଇ ଦେବା ଭଳି ସ୍ଥିତିକୁ ନେଇ ଆସିଛି। ବ୍ରିଟେନ କ୍ରମାଗତ ଭାବରେ କରୋନା ମହାମାରୀର ଶିକାର ହୋଇ ଏବେ ଧୀରେ ଧୀରେ ଏହାର ଅର୍ଥନୀତି ସମେତ ଏହାର ଦୈନନ୍ଦିନ ଜୀବନଯାପନରେ ବି ତଳକୁ ଖସି ଅନୁଭବ ହେଉଛି। ଦୋକାନ ବଜାର, ସ୍କୁଲ, ଏପରିକି ଅନେକ ବ୍ୟାପାରିକ ସଂଗଠନ, ସରକାରୀ ଅଫିସ ଆଦି ଇତ୍ୟାଦି ବ୍ୟାପକ ମାତ୍ରାରେ ବନ୍ଦ ରହିବା ଯୋଗୁଁ ଏଠାକାର ଜନଜୀବନ ଏବଂ ଏମାନଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ଭଳି ମନେ ହୁଏ। ଏହି ହିସାବରେ ଏବେ ବ୍ରିଟେନରେ ଦେଖାଦେଇଛି କି ଅନେକ ସ୍କୁଲ ଯେଉଁମାନେ ଦୀର୍ଘ ଦିନ ଧରି ବନ୍ଦ କରି ରଖିଥିଲେ, ସେମାନେ ଏହାର ପରିଚାଳନା ଠିକ୍ ଭାବରେ କରିନପାରି ଏହାକୁ ବିକ୍ରି କରିଦେବା ପାଇଁ ବାହାରିଥିଲେ। ଅନେକ ନାମୀଦାମୀ ସ୍କୁଲ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ। ଚୀନର କିଛି ବିଶିଷ୍ଟ କମ୍ପାନୀ ଏହି ସ୍କୁଲମାନଙ୍କୁ ଖରିଦ କରିଦେବାର ଏକ ଚାଞ୍ଚଲ୍ୟକର ସମ୍ବାଦ ଆସି ପହଞ୍ଚିଛି। ଏହାର ଅର୍ଥ ହେଲା, ଏହି ଚିନି କମ୍ପାନୀମାନେ ଏହି ସ୍କୁଲକୁ ବର୍ତ୍ତମାନ ଶାଗ ମାଛ ମୂଲରେ କିଣିବେ ଏବଂ ପରେ ଯେତେବେଳେ ସ୍ଥିତି ଠିକ୍ ହେବ, ସେତେବେଳେ ପୁରୁଣା ନାଁରେ ଏହି ସ୍କୁଲକୁ ଚଲାଯାଇ ଏଠାରେ ଛାତ୍ରମାନଙ୍କର ବ୍ରେନୱାଶ ଭଳି ପଦ୍ଧତିକୁ ଆପଣାଇଯିବ, ଯେଉଁମାନେ କି ଚାଇନିଜ୍ ସଂସ୍କୃତି ଏବଂ ଚାଇନାକୁ ହିଁ ଶ୍ରେଷ୍ଠ ବୋଲି ଭାବିବା ପାଇଁ ବାଧ୍ୟ ହେବେ। 17ଟି ସ୍କୁଲର ତାଲିକା ଭିତରୁ ଏବେ ଜଣାପଡ଼ିଛି କି 9ଟି ସ୍କୁଲ ଚାଇନିଜ୍ କମ୍ପାନୀମାନଙ୍କୁ ବିକ୍ରି ହୋଇଯାଇଛି ଏବଂ ଯେଉଁମାନେ କିଣିଛନ୍ତି ସେମାନେ ଚୀନ ସମ୍ପର୍କିତ ଲୋକ, ଅର୍ଥାତ୍ ସେମାନେ ହେଲେ ଚାଇନିଜ୍ ଲୋକ। ତେଣୁ ଏବେ ଜଣାପଡ଼ୁଛି କି ଏବେ ବ୍ରିଟେନର ଯେଉଁ ମୂଳଦୁଆ ରହିଛି ସ୍କୁଲର, ଏହି ସ୍କୁଲ ଉପରେ କୁଠାରଘାତ କରିବା ପାଇଁ ଚୀନ ପଛାଉ ନାହିଁ, ଯାହାକି ବ୍ରିଟେନ ପ୍ରଶାସନ ପାଇଁ ଏକ ମୁଣ୍ଡବଥାର କାରଣ ପାଲଟିଛି। ଗୋଟିଏ ପଟରେ ସ୍କୁଲ ବିକ୍ରି ହୋଇଯାଉଥିବା ବେଳେ ଅନ୍ୟପଟେ ଚାଇନିଜ୍ କମ୍ପାନୀମାନେ ଏହି ସ୍କୁଲକୁ କିଣିବା ନିହାତି ଏକ ଅପ୍ରୀତିକର ପରିବେଶ ସୃଷ୍ଟି କରିଛି ଚାଇନା ସରକାର ପ୍ରତି। ଏବଂ ଖାସ କରି ବୋରିସ୍ ଜନସନ୍ ଏ ସ୍ଥିତିକୁ କେମିତି ମୁକୁଳାଇବେ, ଏ ନେଇ ଏବେ ଥିଙ୍କ ଟ୍ୟାଙ୍କ ମାନେ ବିଭିନ୍ନ ଚିନ୍ତା ପ୍ରକାଶ କରିଛନ୍ତି। ସେପଟେ ପାକିସ୍ତାନ ଏବଂ ଫ୍ରାନ୍ସର ମଧ୍ୟ ଏକ ବିଚିତ୍ର ପ୍ରକାର ଲଢ଼େଇ ଆରମ୍ଭ ହୋଇଛି। ମୁସଲିମ କଟ୍ଟରପନ୍ଥୀ ଆତଙ୍କବାଦ ବିରୁଦ୍ଧରେ ଫ୍ରାନ୍ସ ସରକାର ଅନେକ ନିୟମ ପରିଚାଳନା କରୁଛନ୍ତି ଏବଂ ଏବେ ନିକଟରେ ତଳ ସଂସଦରେ ଏକ ବିଲ୍ ମଧ୍ୟ ଗୃହୀତ କରାଇଛନ୍ତି। ଏହି ବିଲ୍ ଅନ୍ତର୍ଗତ ଧାର୍ମିକ ଅନୁଷ୍ଠାନ ମାନଙ୍କ ଉପରେ କଡ଼ା ନଜର ରଖାଯିବ। ଧାର୍ମିକ ଅନୁଷ୍ଠାନରେ ଏକଥା ସୁନିଶ୍ଚିତ କରାଯିବ କି ଯେମିତି କୌଣସି ମୌଲାନା ଉତ୍ତେଜକ ଭାଷଣ ଦେବେ ନାହିଁ। ଯଦି ଏହା କରିବା ଜଣାପଡ଼େ, ତାହେଲେ ଏହି ମୌଲାନାଙ୍କୁ 2 ବର୍ଷ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯିବ ଏବଂ ଏହି ଧାର୍ମିକ ସ୍ଥଳୀକୁ ପ୍ରାୟ 2 ମାସ ପର୍ଯ୍ୟନ୍ତ ବନ୍ଦ କରିଦିଆଯିବ। ଯଦି କୌଣସି ପ୍ରବଚକ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ରହିବ। ଅନଲାଇନ୍ କ୍ଲାସକୁ ମଧ୍ୟ ଫ୍ରାନ୍ସ ସରକାର ଏବେ ବ୍ୟାନ୍ କରିବାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ କହିବା ଅନୁଯାୟୀ ପିଲାମାନେ ଏହି ପାଠ ପଢ଼ନ୍ତୁ ଯାହା ଫ୍ରାନ୍ସ ସରକାରଙ୍କ ଦ୍ୱାରା ତିଆରି କରାଯାଇଥିବା କରିକୁଲମ୍ ଅନ୍ତର୍ଗତ ହୋଇଥିବ। ଏହି କରିକୁଲମକୁ ଛାଡ଼ି ଅନ୍ୟ କୌଣସି ଧାର୍ମିକ ପାଠ ବା କରିକୁଲମ୍ ବାହାରର ପାଠ କୌଣସି ପିଲା ପଢ଼ିପାରିବେ ନାହିଁ। ଏହାକୁ ବିରୋଧ କରି ପାକିସ୍ତାନର ପ୍ରଧାନମନ୍ତ୍ରୀ ତ ପ୍ରଥମେ ମନ୍ତବ୍ୟ ଦେଇଥିଲେ କି ଫ୍ରାନ୍ସର ଏମାନୁଏଲ ମ୍ୟାକ୍ରୋନ୍ ଜଣେ ଅବୁଝା ଲୋକ, ବୁଝି ବିଚାରି କାମ ନ କରିବା ଲୋକ ବୋଲି ଅଭିହିତ କରିଥିବା ବେଳେ ଏବେ ପାକିସ୍ତାନର ରାଷ୍ଟ୍ରପତି ଦୁଇ ପାଦ ଆଗକୁ ଯାଇ ଟାର୍ଗେଟ କରିଛନ୍ତି ଫ୍ରାନ୍ସ ସରକାରକୁ। ଏକ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀରେ ସେ ଫ୍ରାନ୍ସ ଉପରେ ହାମଲା ବୋଲି ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ କି ଫ୍ରାନ୍ସ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ଆଇନ ପ୍ରଣୟନ କରୁଛନ୍ତି ଧାର୍ମିକ ଆଧାରକୁ ନେଇ, ଏହା ପରବର୍ତ୍ତୀ ଅଧ୍ୟାୟରେ ବ୍ୟାପକ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ଫ୍ରାନ୍ସରେ। ୟୁଏନ୍ ଚାର୍ଟରକୁ ଦେଇ ଏହି ଦେଶମାନେ ଏଭଳି କୌଣସି ଆଇନ କାନୁନର ପ୍ରଶ୍ରୟ ନ ନେବା କଥା, ଯେଉଁଥିରେ ଧାର୍ମିକ ଆଧାରରେ କୌଣସି ଏକ ଧର୍ମକୁ ବିରୋଧ କରାଯାଉଥିବ। ଏହା ହେଲେ ପରବର୍ତ୍ତୀ ଅବସ୍ଥା ଏହି ଦେଶମାନଙ୍କ ପାଇଁ ଭାରି ପଡ଼ିବ। କେବଳ ସେତିକି ନୁହଁ, ଫ୍ରାନ୍ସ ସରକାର ଏ ଦିଗରେ ଧାର୍ମିକ ଆଧାରରେ ତିଆରି କରୁଥିବା ନିୟମକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ୍ ପରିସ୍ଥିତି ସମୟ ହେବ। ସବୁଠୁ ବଡ଼ କଥା, ପାକିସ୍ତାନରେ ଅଳ୍ପ ସଂଖ୍ୟକ ହିନ୍ଦୁ ଏବଂ ଇହୁଦୀମାନଙ୍କର ଯେଉଁ ଅବସ୍ଥା, ଏହାକୁ ପାକିସ୍ତାନର ରାଷ୍ଟ୍ରପତି କିଭଳି ଦେଖିପାରି ନାହାନ୍ତି, ତାହା ମଧ୍ୟ ଏକ ପ୍ରଶ୍ନବାଚୀର ଚିହ୍ନ। ଆତଙ୍କବାଦମାନଙ୍କୁ ରୋକିବା ପାଇଁ କେବଳ ନାଟକ କରୁଥିବା ପାକିସ୍ତାନ ଭିତରେ ଭିତରେ ଆତଙ୍କବାଦୀ ପ୍ରୋତ୍ସାହନ କେନ୍ଦ୍ର ଖୋଲିଥିବା ସବିଶେଷ ତଥ୍ୟ ଏଫ୍ଏଟିଏଫ୍ରେ ପହଞ୍ଚିବା ପରେ ଏହାକୁ ଗ୍ରେ ଲିଷ୍ଟରେ ରଖାଯାଇଛି। ପାକିସ୍ତାନର ଗଳା ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ରହିଥିବା ବେଳେ ଏମିତି ସିଧାସଳଖ ଫ୍ରାନ୍ସକୁ ଟାର୍ଗେଟ କରିବା କେତେ ଦୂର ସମୀଚୀନ ଏବଂ ଏହା କେଉଁ ବିଦେଶ ନୀତି ଅନ୍ତର୍ଗତ, ସେ କଥା ପାକିସ୍ତାନର ରାଷ୍ଟ୍ରପତି ହିଁ ଜାଣିଥିବେ। ଫ୍ରାନ୍ସ ବିରୁଦ୍ଧରେ ତୁର୍କୀ ବି ହାମଲା ବୋଳି ଦେଇଛି। ତୁର୍କୀ କହିଛି କି ଏହାର ପରିଣାମ ଭଲ ହେବ ନାହିଁ। କିଛି ଦେଶ ମଧ୍ୟ ଏବେ ଫ୍ରାନ୍ସକୁ ବିରୋଧ କରିବା ଆରମ୍ଭ କରିଦେଲେଣି। କିନ୍ତୁ ଫ୍ରାନ୍ସ ନିଜର ନୀତି ନିୟମ ଏବଂ ଦେଶକୁ ସୁରକ୍ଷା କରିବା ପ୍ରସଙ୍ଗରେ ବିଭିନ୍ନ ଆଇନ ତିଆରି କରିବା ଏବେ କ୍ରମାଗତ ଭାବରେ ଦେଖାଦେଉଛି। ତେଣୁ ଫ୍ରାନ୍ସରେ ଆହୁରି ପରିସ୍ଥିତି, ଖାସ କରି ଧାର୍ମିକ ଆଧାରରେ ଯେଉଁଭଳି ନୀତି ନିୟମକୁ ଜନ୍ମ ଦିଆଯାଉଛି ଏବଂ ଫ୍ରାନ୍ସକୁ ସୁରକ୍ଷା କରିବାର ବ୍ୟବସ୍ଥା କରାଯାଉଛି, ଏ ନେଇ ବିଭିନ୍ନ ପ୍ରତିକ୍ରିୟା ଜାହିର ହୋଇଥିଲେ ମଧ୍ୟ ଫ୍ରାନ୍ସ ସରକାର ନିଜ ଇଚ୍ଛା ମୁତାବକ ହିଁ ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରି ଚାଲିଛନ୍ତି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।